ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନାୟକ ସ୍ୱାଧୀନ କିଚେନ୍ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ନୂଆ କଲରା ରେସିପି ଦେଖାଉଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଇଏ ହେଲା କଲରା, ଆଳୁ କଟା ହେଇଯାଇଛି। ମସଲା ଦେଖନ୍ତୁ, ଲୁଣ, ହଳଦୀ, ସୋରିଷ, ଶୁଖିଲା ଲଙ୍କା, କଡ଼େଇ ବର୍ତ୍ତମାନ ତାତି ଯାଇଛି। ଆମେ ତେଲ ପକାଇ ଦେଇଛୁ। ଶୁଖିଲା ଲଙ୍କା ପକା ହେଲା। ବର୍ତ୍ତମାନ ରସୁଣ ଆମେ ପକାଇଦେବା, ଆଉ କିଛି ପଡ଼ିବ ନାହିଁ, ଖାଲି ରସୁଣ ଦ୍ୱାରା ହିଁ କଲରା ରେସିପି ହେବ। ଇଏ ରସୁଣ ପକାଯାଉଛି। ଛେଚା ହେଇଛି ରସୁଣ ଟିକେ। ଏଥର କଲରା ପକାଇଦେବା। ଇଏ ଟିକେ ଲାଲ ପଡ଼ିଗଲାଣି। ହଁ, କିଛି ସମୟ ତାକୁ ଘୋଡ଼େଇ ରଖିନେବା। ତାକୁ ଘାଣ୍ଟି ଦେଇକି ଘାଣ୍ଟି ଦେବା, ଘାଣ୍ଟିକି ତାକୁ ଟିକେ ଘୋଡ଼େଇବା। ତାକୁ ହାଲକା ଟିକେ ସିଝେଇବା ପାଇଁ ଦରକାର ଏଇଟା। ଲୁଣ ଟେଷ୍ଟ ଅନୁଯାୟୀ, ହଳଦୀ ପାଉଡ଼ର, ତାକୁ ଭଲସେ ଗୋଳେଇ ନେବା ତାକୁ। ଆଳୁ ବର୍ତ୍ତମାନ ସିଝିଗଲାଣି। ତାକୁ ଭାଜିଦେବା ଟିକେ ଭଲକିନି ଲାଲ ପଡ଼ିଲା ଭଳିଆ। ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଯଦି ଭାଇମାନେ ଆପଣ ଘରେ ଯଦି କଲରା ରେସିପି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଲରା ଆଉ ରସୁଣ ମିଶାଇକି ଆପଣ କରିପାରିବେ। ଯଦି ଭଲ ଲାଗିଥିବ ଆପଣଙ୍କୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବର କରିବା ପାଇଁ ଆପଣ ଭୁଲିବେ ନାହିଁ। ନମସ୍କାର।